ଜ୍ୟୋତିଷ ଶାସ୍ତ୍ରରେ ହୋଲିକା ଦହନର ବିଶେଷ ମହତ୍ତ୍ୱ ରହିଛି। ହୋଲିକା ଦହନରେ ସବୁ ପ୍ରକାର ଖରାପ ଜିନିଷକୁ ଦହନ କରାଯାଇଥାଏ। ହୋଲିକା ଦହନରେ କରାଯାଉଥିବା ପୂଜା ଜୀବନର ଅନେକ କଷ୍ଟ ଦୂର କରିଥାଏ। ଯେଉଁମାନଙ୍କ ଜୀବନରେ ଧନ, ଋଣ, ରୋଗ, କ୍ୟାରିୟର ଓ ବ୍ୟବସାୟ ସହ ଜଡ଼ିତ ସମସ୍ୟା ରହିଛି, ସେମାନେ ହୋଲିକା ଦହନ ଦିନ କିଛି ଉପାୟ କରି ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ହୋଲିକା ଦହନ ସମୟରେ କ'ଣ କ'ଣ ଚମତ୍କାରୀ ଉପାୟ କରାଯାଇପାରିବ, ଆସନ୍ତୁ ଜାଣିବା। ହୋଲିକା ଦହନ ପରେ ରାତି 12ଟାରେ କୌଣସି ଅଶ୍ୱତ୍ଥ ଗଛ ମୂଳରେ ଶୁଦ୍ଧ ଘିଅରେ ଦୀପ ଜଳାଇ 7 ଥର ଗଛର ପରିକ୍ରମା କରିବା ଉଚିତ। ଏହାଦ୍ୱାରା ଭାଗ୍ୟ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ହୋଲିକା ଦହନ ସମୟରେ ପୂରା ପରିବାର ସହ ହୋଲିକାର 3 ଥର କିମ୍ବା 7 ଥର ପରିକ୍ରମା କଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଓ ଧନ ଲାଭ ମଧ୍ୟ ହୋଇଥାଏ। ହୋଲି ଖେଳିବା ପୂର୍ବରୁ କୌଣସି ମନ୍ଦିରରେ ଦେବାଦେବୀଙ୍କୁ ରଙ୍ଗ ଅର୍ପଣ କରିବା ଉଚିତ। ଭଗବାନଙ୍କ ନିକଟରେ ନିଜ ସମସ୍ୟା ମଧ୍ୟ କହିବା ଉଚିତ। ଏହାଦ୍ୱାରା ଶୀଘ୍ର ସମସ୍ୟା ଦୂର ହୋଇଥାଏ। ହୋଲିକା ଦହନ ପରଦିନ ହୋଲିକାର ପାଉଁଶରେ ପୁରୁଷଙ୍କୁ ତିଳକ ଲଗାଇବା। ମହିଳାମାନେ ଏହି ପାଉଁଶ ନିଜ ବେକରେ ଲଗାଇବା ଉଚିତ। ଏହି ଚମତ୍କାରୀ ଉପାୟ କୋପ ଦୃଷ୍ଟିରୁ ରକ୍ଷା କରିଥାଏ। ହୋଲି ଦିନ ସକାଳେ ସ୍ନାନ କରି ଭଗବାନ ଶିବଙ୍କ ମନ୍ଦିର ଯାଇ ପାନପତ୍ରରେ ଗୋଟା ସୁପାରି ଓ ଗଣ୍ଠି ହଳଦୀ ରଖି ଭୋଳାନାଥଙ୍କୁ ଭୋଗ ଲଗାଇବା ଉଚିତ। ସନ୍ଧ୍ୟାରେ ଶିବଲିଙ୍ଗ ପାଖରେ ଦୀପ ଲଗାଇବା ଦରକାର। ଏହାଦ୍ୱାରା ତମାମ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।